ଆପଣମାନେ ଦେଖିଲେ, ଇଏ ହେଉଛି ଦିଲ୍ଲୀର ମେଟ୍ରୋ ଷ୍ଟେସନ। ତ କେମିତି ଭାଇ, ଯିଏ ନୂଆ ଆସିବ ସେ ପୁରା କନଫ୍ୟୁଜନ୍ରେ ପାଗଳ ହେଇଯିବ, ସେ ଜାଣିପାରିବନି କିଛି। ତେଣୁ ନୂଆ ଯିଏ ଆସନି ମେଟ୍ରୋରେ, ଅଟୋରେ କି ଟ୍ୟାକ୍ସି କରିକି ପଳାଅ। ମେଟ୍ରୋରେ ନୂଆ ଯିଏ ଆସିବ ପାଗଳ ହେଇଯିବ। ଆମ ସହିତ ଗୋଟେ ଭାଇ ଅଛନ୍ତି, ସେ ଦିଲ୍ଲୀରେ ଜାଣିଛନ୍ତି ବୋଲି ଆମେ ବଞ୍ଚି ଯାଉଛୁ, ନହେଲେ ଆମେ ବି କିଛି ଜାଣିନୁ। ମେଟ୍ରୋ ମାନେ ଦିଲ୍ଲୀରେ କ'ଣ ଲାଇନ୍, ପିଙ୍କ ଲାଇନ୍ ଏଭଳିଆ କ'ଣ। ତେଣୁ ହାଇଦ୍ରାବାଦରେ ତ ଅଲଗା, ତ ଆମେ ଜାଣିଛୁ ହାଇଦ୍ରାବାଦର, ତ ଦୁବାଇରେ କିଛି ଆମେ ଜାଣିନୁ। ତ ଆଜି ଦିଲ୍ଲୀର ପାଗଟା ବି ପୁରା ଦିଲଦାର ଭଳିଆ ପାଗଟା, ବୁଲିବା ପାଇଁ ପାଗ ହେଇଛି। ତ ଆମେ ଯାଉଛୁ ବୁଲିବା ପାଇଁ, ଚାଲନ୍ତୁ ଯିବା ମେଟ୍ରୋରେ। ତ ଫ୍ରେଣ୍ଡସ୍, ଇଏ ହେଉଛି ଦିଲ୍ଲୀର ମେଟ୍ରୋ। ଆମେ ମେଟ୍ରୋରେ ଯିବା ଚାନ୍ଦିନୀ ଚୌକ। ହଁ, ତ ଫ୍ରେଣ୍ଡସ୍, ଏଠି ନିଜେ ନିଜକୁ ଟିକେଟ୍ ବାହାର କରିବା ପାଇଁ ପଡ଼ିବ UPI payment କରିକି। ଇଏ ହେଉଛି ଟିକେଟ୍, ମେଟ୍ରୋ ଟିକେଟ୍। ତଳେ ତଳେ ଯିବ, ମାଟି ତଳେ ତଳେ। ଦେଖିବା କ'ଣ ହେଉଛି। ମୁଁ ତ ନୂଆ ଦିଲ୍ଲୀରେ। ତ ଆମେ ଯାଉଛୁ ଲାଲକିଲା, ଚାନ୍ଦିନୀ ଚୌକ। ତ ସେଠି ବୁଲାବୁଲି କରିବା, ଦେଖିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଇଏ ହେଉଛି ଦିଲ୍ଲୀ ମେଟ୍ରୋ।
Within the yellow line, पीली रेखा के अंदर पैरों को पीली रेखा हाथ पकड़ कर रखें। कृपया ध्यान दें। Keep your feet within
ତ ମୁଁ କେମିତି ଲାଗୁଛି ଆପଣମାନେ ନିଶ୍ଚିତ କମେଣ୍ଟରେ କୁହନ୍ତୁ। ଦିଲ୍ଲୀରେ ମୋର ଫାର୍ଷ୍ଟ ଟାଇମ୍ ମେଟ୍ରୋରେ ଚାଲିଛେ।
पैरों को पीली रेखा के अंदर रखें।
ତ ଚାଲନ୍ତୁ ଯିବା।
Hold the hand of children. बच्चों का हाथ पकड़ कर रखें।
ଆମ ହାଇଦ୍ରାବାଦରେ ମେଟ୍ରୋ ଉପରେ ଉପରେ ଯାଇବ, କିନ୍ତୁ ଏଠି ଦିଲ୍ଲୀରେ ମେଟ୍ରୋ ତଳେ ତଳେ।
कृपया ध्यान को पकड़ कर रखें।
ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଲୁ। ତ ଏଠୁ ଆଉ ଗୋଟେ ମେଟ୍ରୋ ଚେଞ୍ଜ କରିବା ପାଇଁ ପଡ଼ିବ, ଗୋଟେ ମେଟ୍ରୋ ଯାଉନି। ଇଏ ହେଉଛି ଫ୍ଲାଇଓଭର ଉପରେ, ଇଏ ମାଟି ତଳେ ନୁହଁ।
କର ମନୋଜ, କର ତୁ ରାପିଡ।
ମୋ ୟୁଟ୍ୟୁବ ନାଁ ହେଲା ଆସ ବୁଲିବା ବୁଲୁ ସାଙ୍ଗରେ।
ଓକେ, ସବୁ ଦେଖୁଛୁ।
ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଚାନ୍ଦିନୀ ଚୌକରେ। ତ ବର୍ତ୍ତମାନ ଖାଇବା ପିଇବାର ବନ୍ଦୋବସ୍ତ ଖୋଜା ଚାଲିଛି, କେଉଁଠି ଖାଇବା। ସକାଳୁ ସକାଳୁ ପୁରା ଫାଙ୍କା। ତ ଆକ୍ଚୁଆଲି ଆମେ ହାଇଦ୍ରାବାଦରୁ ଆସିଲୁ। ତ ହାଇଦ୍ରାବାଦରୁ ଆସିବା ପାଇଁ ଆମେ ଆଜି ସକାଳୁ 3ଟାରେ ଟ୍ରେନ୍ ଥିଲା, ଟ୍ରେନ୍ ପହଞ୍ଚିଲା ଦିଲ୍ଲୀରେ। ତ ଏଠି ଆମେ ରୁମ୍ ନେଇକି ଫ୍ରେଶ୍ ହେଇକି ସକାଳୁ ସକାଳୁ ବାହାରିଛୁ ଲାଲକିଲା ଦେଖିବା ପାଇଁ। ପ୍ରଥମେ ଖାଇଦେବା ଏଠି। ତ ଚାଲନ୍ତୁ ଖାଇସାରିବା, ତାପରେ କଥା ହେବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗୁରୁଦ୍ୱାର। ଇଏ ଦେଖନ୍ତୁ, ୟାର କେତେ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ ଗୁରୁଦ୍ୱାର। ତ ବାହାର ପଟେ ଏମିତି କିଛି ଭ୍ୟୁ ଦେଖାଯାଉଛି। ତ ଆମେ ଯାଉଛୁ ଏବେ ଲାଲକିଲା। ତ ଚାଲନ୍ତୁ ଯିବା। ଇଏ ହେଉଛି ଲାଲକିଲା। ତ ଆମେ ଚାଲି ଚାଲି ଯାଉଛୁ ପାଖକୁ। ତ ଦିଲ୍ଲୀର ଆମର ଫାର୍ଷ୍ଟ ଡେ। ଇଏ ହେଲେ ରଘୁ ଭାଇ, ମୋ ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍। ଇଏ ହେମନ୍ତ ଭାଇ ଆମର ଚାଲୁଛନ୍ତି ଆଗରେ, ଆଉ ଦୁଇ ଜଣ ଚାଲୁଛନ୍ତି ମନୋଜ ଭାଇ। ତ ଚାଲନ୍ତୁ, ଦିଲ୍ଲୀର ଫାର୍ଷ୍ଟ ଡେ, ଆଜି ଫାର୍ଷ୍ଟ ବ୍ଲଗ୍ ଆସୁଛି 4 ମାସ ପରେ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଇଏ ମୋ ପଛପଟେ ଦେଖିପାରୁଥିବେ ରାମ ମନ୍ଦିର ଅଛି। ଇଏ ରାମ ମନ୍ଦିର ପଛପଟେ। ଚାଲି ଚାଲି ଯାଉଛୁ ଆମେ, ଚାଲ ଯିବା। ୟାକୁ କ'ଣ ବର୍ଷା ଜଣା ପଡ଼ୁନି କି? ଏରେ ଚାଲିଛି ପୁରା ହ୍ୟାଣ୍ଡସମ୍ ହିରୋ। ଟୁକି ନୁହେଁ।
ଗୋଟେ ଖୁସି।
ଦିଲ୍ଲୀ ring road, ଦିଲ୍ଲୀ gate, Gita colony. ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ତ ଆମେ ଚାଲି ଚାଲି ଚାଲିଛୁ। ବର୍ଷା ବହୁତ ଜୋର ହେଉଥିଲା, ସେଥିପାଇଁ ଆମେ ଅଧଘଣ୍ଟା ପାଖାପାଖି ଛିଡ଼ା ହେଇଗଲୁ। ତାପରେ ଟିକେ ହାଲକା ହାଲକା ବର୍ଷା ପକାଉଛି, ତ ଆମେ ଚାଲି ଚାଲି ଚାଲିଛୁ। ଦେଖିପାରୁଥିବେ ବର୍ଷାରେ କେମିତି ମୁଁ ପୁରା ଓଦା ହେଇଯାଇଛି। ରୋଡ଼ର ପୁରା ମାନେ ଦିଲ୍ଲୀ ଏତେ ଖରାପ ଜାଗା, ଏତେ ଗନ୍ଧିଆ ରୋଡ଼ ସବୁ, ପୁରା ଅସନା ଅସନା ଜାଗା ଲାଗୁଛି। ଲୋକ କୁହନ୍ତି ଦିଲ୍ଲୀ ବହୁତ ସୁନ୍ଦର, କିନ୍ତୁ ଦିଲ୍ଲୀ ହେଉଛି କଚଡ଼ା ରାସ୍ତା, କିଛି ସୁନ୍ଦର ନାହିଁ। ତ କେତେ ମେହନତ, କେତେ କଷ୍ଟ, ବର୍ଷାରେ ଓଦା ହେଇ ସବୁ ଆପଣମାନଙ୍କ ପାଇଁ ଗୋଟେ ଭ୍ଲଗ୍ ବାସ୍। ତ ଚାଲନ୍ତୁ ଆଗକୁ ଦେଖିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗୋଲ୍ଡେନ୍ ମସଜିଦ୍।
କଣ ତୁ କହୁନୁ ଟିକେ।
ତ ଲାଲକିଲ୍ଲାର ଗେଟ୍ ନମ୍ବର 2ରେ ଏଣ୍ଟ୍ରି କଲାବେଳେ ତ ଗୋଲ୍ଡେନ୍ ମସଜିଦ୍ ପଡ଼ିବ। ତ ସେକେଣ୍ଡ ଗେଟ୍ ନମ୍ବର 2ରେ ଏଣ୍ଟ୍ରିରେ ଟାଇମ୍ରେ ଏଇଟା ପଡ଼ୁଛି। ତ ଇଏ ହେଉଛି ଲାଲକିଲ୍ଲାର ଗେଟ୍ ନମ୍ବର 2 ଏଣ୍ଟ୍ରି। ତ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିଲେ ଗୋଲ୍ଡେନ୍ ମସଜିଦ୍। ଏବେ ଲାଲକିଲ୍ଲାର 2 ନମ୍ବର ଗେଟ୍ରେ ଆମେ ଏଣ୍ଟ୍ରି କଲୁ। ତ ଇଏ ହେ ଲାଲକିଲ୍ଲା। ମୋ ପଛରେ ମନୋଜ ଭାଇ ଚାଲିଛନ୍ତି ତାଙ୍କର ଭ୍ଲଗ୍ କରି କରି।
ଟପୁଡି ଟାଇପର ମୁଁ ଟପୁଡି ହେବିନି, ମୁଁ ଏତେ ବଡ ହେଇପାରିବିନି।
ସେ ଆଗେ ଟିକେଟଟାକୁ ଗାଣ୍ଡି ମାରିଦେଲେ।
ଟିକଟଟା ନବୁ।
ତ ଫ୍ରେଣ୍ଡସ୍, ପର୍ ହେଡ଼୍ 80 rupees, 80 ଟଙ୍କା ହେଲା ଜଣଙ୍କର ଟିକେଟ୍। ତ ଆମେ 5 ଜଣ ଅଛୁ, ତ କେତେ 400 ଟଙ୍କା ନେଇଛି। ତ ଇଏ ଦେଖନ୍ତୁ, ବର୍ଷା ହେଉଛି, ସେଥିପାଇଁ କ୍ଲାରିଟି ମୋବାଇଲରେ ଭଲ ଆସୁନାହିଁ। ଏଠି ଆମର କିଛି ଫଟୋ ଉଠାଉ। ତ ଫ୍ରେଣ୍ଡସ୍, ଇଏ ହେଉଛି ଲାଲକିଲ୍ଲା। ଲାଲକିଲ୍ଲା ଆମେ ଦୁଇ ଗଟେ ଏଣ୍ଟ୍ରି, ଦୁଇ ନମ୍ବର ଗେଟ୍ରେ ଏଣ୍ଟ୍ରି କଲୁ। ତ ଆମେ ଯାଉଛୁ ସେଇ ଫ୍ରଣ୍ଟକୁ, ମାନେ ସେଇ 1 ନମ୍ବର ଗେଟ୍କୁ। ତ ଚାଲି ଚାଲି ଯାଉଛୁ। ଚାଲନ୍ତୁ, ଆମ ଟିମ୍ ସବୁ ଚାଲିছে, ଧୀରେ ଧୀରେ ଫଟୋ ଉଠେଇ ଉଠେଇ ଚାଲିছে। ମନୁ ସାର୍ଙ୍କର ଭ୍ଲଗ୍ ଚାଲିଛି। ତ ଫ୍ରେଣ୍ଡ, ଟିକେ ବର୍ଷା ହେଲା ପାଇଁ ଟିକେ ବୁଲାବୁଲି କରିବା ପାଇଁ ଟିକେ ମଜା ଲାଗୁଛି। ଯଦି ଖରା ହେଇଥାନ୍ତା ହେଲା ପାଇଁ ଟିକେ ଓଦା ହେଇଛି ହାଲକା ହାଲକା, ବଟ୍ କିନ୍ତୁ ବୁଲିବା ପାଇଁ ଥଣ୍ଡା ପାଗଟା ହେଇଛି, ଭଲ ଲାଗୁଛି। ତ ଆମର 4ଟା ବେଳେ ପୁଣି ଟ୍ରେନ୍ ଅଛି, ତ ଜଲ୍ଦି ଜଲ୍ଦି ବୁଲାବୁଲି ସାରିକି ଜଲ୍ଦି ଜଲ୍ଦି ରୁମ୍କୁ ଯିବା। ତ ପୁଣି ବାହାରିକି ଯିବାର ଅଛି। 4ଟା ବେଳେ ଟ୍ରେନ୍ ଅଛି ଦିଲ୍ଲୀରୁ କାଶ୍ମୀର।
ଜାମ୍ମୁ ବେ, ଜାମ୍ମୁ।
ଜାମ୍ମୁକୁ ଅଛି ନା, ଜାମ୍ମୁକୁ ଅଛି ଟ୍ରେନ୍। ତ ଚାଲ ଆଉ ଟିକେ କ'ଣ ଦେଖିଦେବା, ବୁଲାବୁଲି କରିବା। ଲାଲକିଲ୍ଲାରେ କିଛି ନାହିଁ, ଖାଲି ବଡ଼ ବଡ଼ ଘର। ଏ ଚିନା ମାଟିର ଲାଲ ଲାଲ ଘର ଭଳିଆ ହେଇଛି।
ଲାଲକିଲ୍ଲା ଏଣ୍ଟ୍ରି ହେଇନାହିଁ।
ଏଣ୍ଟ୍ରି ହେଇନି।
ତ ଦିଲ୍ଲୀ କି ଲାଲକିଲ୍ଲା ଏଣ୍ଟ୍ରି ଅଛି।
ଏଣ୍ଟ୍ରି ହେଇନି। ଆଚ୍ଛା, ଏଣ୍ଟ୍ରି ହେଇନି, ଆହୁରି ଆଗକୁ ଅଛି। ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ଆସିଛି। ମନେ ଆସିছে ବୋଧେ ଆଗକୁ?
ନା।
ମନେ ୟୁଟ୍ୟୁବ୍ ଦେଖିଛନ୍ତି।
ୟୁଟ୍ୟୁବରେ ଦେଖି।
ସେ ବି ୟୁଟ୍ୟୁବ୍ ଦେଖିକି ଇନ୍ସପାୟାର ହେଇଛନ୍ତି, ସେଥିପାଇଁ ଆସିଛନ୍ତି।
କାହିଁକିନା ହଁ, ଦେଶ ଯାଇଛି ବୁଲିବାକୁ। ନା, ମୁଁ ଲାଲକିଲ୍ଲା ପାଇଁ ଆସିନାହିଁ।
କିଛି ନାହିଁ ଯେ ଲାଲ ଖାଲି ଚିନା ମାଟିର ଘର ହେଲା ଭଳିଆ ହେଇଛି, ଲାଲ ଲାଲ ହେଇନି, ଚିନା ମାଟିର ଘର ହେଇନି।
ହଁ।
ତ ଇଏ ହେଉଛି ଲାଲକିଲ୍ଲା। ଆହୁରି ୟା ଭିତରକୁ ଯିବା ପାଇଁ ଦେବେ ନା?
ଟିକେଟ୍ ହେଇଛି ଭିତରକୁ ଯିବା ପାଇଁ।
ଆଚ୍ଛା।
ଇଏ ବାଲା ଟିକେଟ୍, ବାହାରେ ବୁଲିଲେ 50 ଟଙ୍କା, ଭିତରକୁ ଗଲେ 80 ଟଙ୍କା।
ଆଚ୍ଛା, ତ ଆମର 80 ଟଙ୍କା ଟିକଟ୍ ହେଇଛି, ଭିତରକୁ ଯିବା। ଭିତରେ ତ କ'ଣ ଅଛି ଦେଖିବା। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଇଏ ହେଉଛି ଲାଲକିଲ୍ଲା। ଏଠି କିଛିଟା ଫଟୋ ଉଠାଇବା। ମାନେ ଏଇଠି ଆମେ ଥିଲେ, ଏଇଠୁ ସେ ଗେଟ୍ ନମ୍ବର 2 ଯାଇକି ପୁଣି ସେ ଗେଟ୍ ନମ୍ବର 1 କହିଲୁ, ମାନେ ବୁଲି ବୁଲି କେତେ ବାଟ, ହାଫ୍ କିଲୋମିଟର ଖଣ୍ଡେ ବୁଲିକି ଆଇଲୁ। ତ କିଛିଟା ଫଟୋ ସୁଟ୍ କରିଦେବା ଫାଷ୍ଟ।
ହାଟରେ ଆଇଥିଲେ ଜାଣିଛ ନା? କଣ ଜଣା ଅଛି ମଝିରେ ଯେତେ ଜାଣିଲେ ମଝିରେ ଫଟୋ ନା।
ତ ଫ୍ରେଣ୍ଡସ୍, ଇଏ ହେଉଛି ଗେଟ୍ ଏଣ୍ଟ୍ରି। ସେଠି ଟିକଟ୍ କାଉଣ୍ଟର ଟିକଟ୍ ଚେକ୍ ହେଲା। ମୁଁ କ୍ୟାମେରା ଅନ୍ କରିଥିଲି, ତ ସାଙ୍ଗେ ସାଙ୍ଗେ ଭିଡ଼ିଓ ନେଇକି ଡିଲିଟ୍ କଲେ। ତ ଇଏ ହେଉଛି ଏଣ୍ଟ୍ରି। ତ ୟା ଭିତରକୁ ଯିବା ଚାଲ। ଆଚ୍ଛା, କମେଣ୍ଟ ସେକ୍ସନରେ ଜଣାନ୍ତୁ ଏଇଟା କିଏ ଜାଣିଛ, ଏଇଟା କ'ଣ?
ଏଇଟାର କାମ କ'ଣ ଥିଲା ଆଗରୁ।
आगे फिर डिलीट करा। ତ ଘର ବାଲା ଗଛ ଆସିବ।
ତ ଫ୍ରେଣ୍ଡସ୍, ଇଏ ହେଉଛି ଲାଲକିଲ୍ଲାର ଭିତରର ଭ୍ୟୁ। ତା ଭିତରେ ସେଇଠି ଆମେ ସେଇପଟେ ଦେଇକି ଆସିଲୁ, ସେଠି ମାର୍କେଟ ଭଳିଆ କିଛି ମାନେ ଷ୍ଟେସନାରୀ ଜିନିଷ ସବୁ ବିକ୍ରି ହେଉଥିଲା। ତ ୟା ଲାଲକିଲ୍ଲା ଆପଣମାନେ ଦେଖିଲେ। ଆସ ରେ, ଭିତରକୁ ଆସ। ଭିତରେ ଲାଲକିଲ୍ଲା ଭିତରେ ମ୍ୟୁଜିୟମ୍ ଅଛି। ଏଇଟା ହେଲା ଅଖଣ୍ଡ ଭାରତ ନା, ସେ ଯୋଉଟା ଅଛି ପାକିସ୍ତାନ ସବୁ, ଏପଟେ ବାଂଲାଦେଶ। ଅଖଣ୍ଡ ଭାରତ। ଏଇଟା ହେଉଛି ମ୍ୟୁଜିୟମ୍, 1857 ବିଫୋର୍। ପୁରା 3D print ହେଇଛି, ପୁରା କାନ୍ଥରେ 3D print ହେଇଛି ସବୁ। ସବୁ ହିନ୍ଦୀରେ ଲେଖା ହେଇଛି।
सन 1600 की जंग का निर्माण करने की इजाजत दी। उनके बेटे और पोतों का खूनी दरवाजे पर बेरहमी से कत्ल कर दिया। अंग्रेजों की बेरहमी की ये बस शुरुआत थी।
ଡ୍ରେସ୍ କୋଟ୍ ସବୁ ନା କ'ଣ? ଏହାକୁ ପିନ୍ଧିକି ଲଢ଼ିବାକୁ ଯାଆନ୍ତି।
11 मई को मेरठ से चलकर दिल्ली पहुंचे।
ରାଜାମାନଙ୍କର ଡ୍ରେସ୍ କୋଡ୍।
बहादुर शाह जफर इस स्वतंत्रता संग्राम का नेतृत्व करने के लिए राजी हो गए।
ଏସବୁ ରାଜାମାନଙ୍କର ଡ୍ରେସ୍ କୋଡ୍।
14 जुलाई को अंग्रेजों के गैरिसन बन चुके बड़ा हिंदू राव पर
ଏଇଟା କ'ଣ?
ଟିପନି।
ଚାଲ ଚାଲ, ଘରକୁ ଚାଲ।
ଚାଲ ଚାଲ।
अंग्रेजों ने हमले की तैयारी कर ली। उन्हें विश्वास था कि अगस्त में ईद के दौरान हो न हो दोनों धर्मों के बीच अलगाव पैदा हो जाएगा। मगर बहादुर शाह जफर ने ईद के मौके पर गौ हत्या को रोकने के लिए फरमान जारी कर रखा था।
ଏଇଗୁଡ଼ା ଜିନିଷ।
ପିସ୍ତଲ।
ପୁରୁଣା କାଳ ବନ୍ଧୁକ ନା? ଗୁଳି କୋଉ ପଟେ?
ରାଇଫଲ। ଏଇଟା ପିସ୍ତଲ, ସବୁ କାଠର ନାଇଁ? ବୋତଲ ଏକ୍ସି।
ମାନେ ଏ ଜିନିଷ ବନେଇ ମିଳିବନି,
ପିସ୍ତଲ। ବ୍ରିଟିଶ ବେଳର ସବୁ ହତିଆର। ତ ଫ୍ରେଣ୍ଡସ୍, ବ୍ରିଟିଶ ବେଳର ସବୁ ହତିଆର ଆପଣମାନେ ଦେଖିଲେ। ଇଏ ହେଉଛି 3D print ହେଇଛି, ଦେଖନ୍ତୁ। ତ ଏବେ ଆମେ ଯିବା ବାହାରକୁ ପଳେଇବା, କାହିଁକି ବହୁତ ଲେଟ୍ ହେଲାନି। ଆମ ଟ୍ରେନ୍ 4ଟା ବେଳେ, ଆମର ଟ୍ରେନ୍ 4ଟା ବେଳେ ଅଛି ଦିଲ୍ଲୀରୁ ଜାମ୍ମୁ ପାଇଁ। ତ ଯାଇକି ଖିଆପିଆ କରିକି ରେଡ଼ି ହେବା ପାଇଁ ପଡ଼ିବ, ତ ଜଲ୍ଦି ପଳେଇବା। ତ ଚାଲନ୍ତୁ। ଲାଲକିଲ୍ଲାର ତ ବୁଲାବୁଲି ହେଲା, ମ୍ୟୁଜିୟମ୍ ଦେଖିଲେ, ତ ବର୍ଷାରେ ହାଲକା ହାଲକା ଓଦା ବି ଯାଇଥିଲି। ତ ଚାଲ ଯିବା, ବାହାରକୁ ପଳେଇବା ଫାଷ୍ଟ।